Hello all of you, welcome back to Adarsha Classes. ଆଜି ଆମେ ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ ଦେଖ, 1 ନମ୍ବର ଆଇରେ କ'ଣ ଯେ ଗୋଟେ କୋଶ୍ଚିନ୍ ଦେଇଛି। କ'ଣ ଦେଇଛି? ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? କେଉଁ କେଉଁ ସ୍ତର ଦେଖ। ଉପର ସ୍ତରକୁ କ'ଣ କୁହାଯାଏ? ଭୂତ୍ୱକ କୁହାଯାଏ। ମଧ୍ୟ ସ୍ତର ତଥା ମାଣ୍ଟାଲ ବା ମଧ୍ୟମଣ୍ଡଳ। ଭିତର ସ୍ତର କ'ଣ? କୋର୍ ବା କେନ୍ଦ୍ରମଣ୍ଡଳ। ଏମିତି କ'ଣ ତିନିଟା ସ୍ତର ଦ୍ୱାରା ଆମ ପୃଥିବୀ ଗଠିତ। ଓକେ, ଉପର ସ୍ତର କ'ଣ କୁହାଯାଏ? ଭୂତ୍ୱକ। ମଧ୍ୟ ସ୍ତର କ'ଣ କୁହାଯାଏ? ମାଣ୍ଟାଲ ବା ମଧ୍ୟମଣ୍ଡଳ। ଆଉ ଭିତର ସ୍ତର କ'ଣ କୁହାଯାଏ? କୋର୍ ବା କେନ୍ଦ୍ରମଣ୍ଡଳ। ଓକେ, ତାପରେ ଶିଳା କ'ଣ? ଶିଳା କ'ଣ? ଏକାଧିକ ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହେଇଥାଏ। ହେଲା, ଏକାଧିକ ଖଣିଜ ପଦାର୍ଥ ମିଶି କ'ଣ ଯେ ଗୋଟେ ଶିଳା ସୃଷ୍ଟି କରନ୍ତି। ଶିଳା ଗୁଡ଼ିକର ରଙ୍ଗ, ଆକାର, ଗଠନ ଭିନ୍ନ ଭିନ୍ନ ହେଇଥାଏ। ଆଉ ତାଙ୍କ ରଙ୍ଗ, ଆକାର, ଗଠନ କ'ଣ ଯେ ଭିନ୍ନ ଭିନ୍ନ ହେଇଥାଏ ନାଇଁ? ଆମେ କ'ଣ ବିଭିନ୍ନ ପ୍ରକାର ଆମେ ପଥର ଦେଖୁଛେ। ହେଲା, ତାପରେ ଯିବା ତ୍ରିପଲ ଆଇକୁ। ତିନୋଟି ପ୍ରକାର ଶିଳାର ନାମ ଲେଖ। ତିନୋଟି ପ୍ରକାର ଶିଳାର ନାମ ଲେଖ। ହେଲା, ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା। ହେଲା, ଲେଖିଦେବ। ନିସ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ନିସ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ଦେଖ, ଯେତେବେଳେ ଜ୍ୱାଳାମୁଖୀର ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୁଏ, ଭୂପୃଷ୍ଠରେ ଏହାକୁ ଲାଭା କୁହାଯାଏ। ହେଲା, ଯେତେବେଳେ ଦେଖ, ଯେତେବେଳେ ଗୋଟେ ଜ୍ୱାଳାମୁଖୀରୁ ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୁଏ, ଭୂପୃଷ୍ଠ ତାକୁ କ'ଣ କୁହାଯାଏ? ଲାଭା। କ'ଣ କୁହାଯାଏ? ଲାଭା। ହେଲା, ସେ ଲାଭା କ୍ରମଶଃ ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ସେ ଲାଭା ଯେତେବେଳେ ଶୀତଳ ଓ କଠିନ ହେଇଯିବ, ସେ କେଉଁଥିରେ ପରିଣତ ହେଇଯିବ? ଆଗ୍ନେୟ ଶିଳାରେ। ହେଲା, ଆଗ୍ନେୟ ଶିଳାରେ ପରିଣତ ହୁଏ। ଭୂପୃଷ୍ଠର ସୃଷ୍ଟି ଏହି ଶିଳାକୁ ନିସ୍ରାବଜ ଆଗ୍ନେୟ ଶିଳା କୁହାଯାଏ। ହେଲା, ତ ଏହି ଶିଳା କ'ଣ କୁହାଯାଏ? ନିସ୍ରାବଜ ଆଗ୍ନେୟ ଶିଳା। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ କହିଛି, ଶିଳାଚକ୍ର କହିଲେ କ'ଣ ବୁଝାଏ? ଶିଳାଚକ୍ର କ'ଣ? ଦେଖ, ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ହେଲା, ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥିବାରୁ ଏହା କ'ଣ କୁହାଯାଏ? ଶିଳାଚକ୍ର। ବୁଝା ପଡ଼ିଲା? ଆମର ବହିର ଲାଷ୍ଟରେ, ଆମ ପାଠର ଲାଷ୍ଟରେ ଗୋଟେ ଚିତ୍ର ଦେଇଛି। ହେଲା, ମାଗ୍ମା କ'ଣ ହେଉଛି? ଆଗ୍ନେୟ ଶିଳାରେ ପରିଣତ ହେଉଛି। ଆଗ୍ନେୟ ଶିଳା କ'ଣ ଯେ? ଅବକ୍ଷିପ୍ତ ଶିଳା। ଅବକ୍ଷିପ୍ତ ଶିଳା କ'ଣ ଯେ? ସରି, ଅବକ୍ଷିପ୍ତ ପଦାର୍ଥ। ଅବକ୍ଷିପ୍ତ ପଦାର୍ଥରେ କ'ଣ ଯେ? ଅବକ୍ଷିପ୍ତ ଶିଳା। ତାପରେ ଅବକ୍ଷିପ୍ତ ଶିଳାରେ ଆମର କ'ଣ? ରୂପାନ୍ତରିତ ଶିଳା। ରୂପାନ୍ତରିତ ଶିଳା ପୁଣି କ'ଣ ଯେ? ମାଗ୍ମା ହେଇଥାଏ। ବୁଝା ପଡ଼ିଲା? ତ ଶିଳା କ'ଣ ଯେ ଗୋଟେ ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୁଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହେଇଥିବାରୁ ଏହା କ'ଣ କୁହାଯାଏ? ଶିଳାଚକ୍ର। ତାପରେ ଶିଳାର କି କି ବ୍ୟବହାର ରହିଛି? ଶିଳାକୁ ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରୁଛେ? ଦେଖ, ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳାରେ ବିଭିନ୍ନ ପ୍ରକାର ପ୍ରାଣୀ ଆଉ ଉଦ୍ଭିଦଙ୍କର ମୃତ ଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇକି ରହିଥାଏ। କେଉଁଠି? ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳାରେ। କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ ଓ ଚୂନପଥର ମାର୍ବଲରେ ପରିଣତ ହୁଏ। ହେଲା, କର୍ଦ୍ଦମ ଶିଳା କ'ଣ ଯେ ସ୍ଲେଟ୍ରେ ପରିଣତ ହୁଏ, ଚୂନପଥର ମାର୍ବଲରେ ପରିଣତ ହୁଏ। ସ୍ଲେଟ୍ରେ ଆମେ ଲେଖିବା ଓ ମାର୍ବଲରେ ଆମେ ଘର ମନ୍ଦିରରେ ଲଗାଇଥାଉ ଏବଂ ଏହା ଅନେକ କାର୍ଯ୍ୟରେ ଲାଗିଥାଏ। ହେଲା, ମାର୍ବଲ ଆମେ କ'ଣ ଘର ମନ୍ଦିରରେ ମାର୍ବଲ ପକାଇଥାଉ। ବୁଝା ପଡ଼ିଲା? ସ୍ଲେଟ୍ରେ ଆମେ କ'ଣ ଲେଖା ଲେଖି କରୁ। ବୁଝା ପଡ଼ିଲା? କଠିନ ଶିଳା ଗୁଡ଼ିକୁ ରାସ୍ତା, ଗୃହ ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ଗୋଡ଼ି ବା ବାଲିଗରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ଖେଳନ୍ତି। ହେଲା, ଏବେ ଆମେ ଦେଖିବା ରୂପାନ୍ତରିତ ଶିଳା ମାନେ କ'ଣ। ଦେଖ, ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପ ଗୁଣରେ ପରିବର୍ତ୍ତନ ହୁଏ। ହେଲା, ଭୂତ୍ୱକ ଅଭ୍ୟନ୍ତରରେ, ଭୂମିର ଭିତର ପାଟରେ, ଭିତର ପାର୍ଶ୍ୱରେ ଆମେ କ'ଣ ଯେ ଶିଳା ଥାଉଛି। ହେଲା, ସିଏ କ'ଣ ଯେ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ଶିଳା କ'ଣ ଯେ ସ୍ତରୀଭୂତ ଶିଳାରେ ପରିଣତ ହେଇଯାଏ। ହେଲା, ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହେଇଥାଏ ଆଉ ଏହା କ'ଣ କୁହାଯାଏ? ରୂପାନ୍ତରିତ ଶିଳା। ହେଲା, ଆଗ୍ନେୟ ଶିଳା କ'ଣ ହେଲା? ସ୍ତରୀଭୂତ ଶିଳାରେ କ'ଣ ରୂପାନ୍ତରିତ ହେଲା, ସେଥିପାଇଁ ତାକୁ କ'ଣ କୁହାଗଲା ନା ରୂପାନ୍ତରିତ ଶିଳା। ଉଦାହରଣ, କର୍ଦ୍ଦମ ଶିଳା ରୂପାନ୍ତରିତ ହେଇକି ସ୍ଲେଟ୍ରେ ପରିଣତ ହେବା, ଚୂନପଥର ମାର୍ବଲରେ ପରିଣତ ହେଇଥାଏ। ହେଲା, ତ ଏଇ ଯା କ'ଣ ଗୋଟିଏ ଗୋଟିଏ ରୂପାନ୍ତରିତ ଶିଳା।
ବୁଝାପଡ଼ିଲା? ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ କହିଛି? ଠିକ୍ ଉକ୍ତି ବାଛି ଲେଖ। ହେଲା, ଆମକୁ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛି, MCQ question ବାଛିବ। ଦେଖ, ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳା ସୃଷ୍ଟି ହେଇଥାଏ? ଅର୍ଦ୍ଧତରଳ ମାଗ୍ମାରୁ ଆଗ୍ନେୟ ଶିଳା ସୃଷ୍ଟି ହେଇଥାଏ। ହେଲା, ପୃଥିବୀର ଗଭୀରତମ ସ୍ତର କ'ଣ କୁହାଯାଏ? ଗଭୀରତମ ସ୍ତର କ'ଣ କୁହାଯାଏ? କୋର୍ କୁହାଯାଏ। ସୁନା, ପେଟ୍ରୋଲିୟମ ଓ କୋଇଲା କ'ଣ? ସୁନା, ପେଟ୍ରୋଲିୟମ, କୋଇଲା କ'ଣ? ଗୋଟେ ଜୀବାଶ୍ମ। ହେଲା, କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ? କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ? କେଉଁ ଶିଳାରେ ହେଇଯିବ? ଆନ୍ସର୍ ହେଇଯିବ ଅବକ୍ଷିପ୍ତ ଶିଳାରେ। ହେଲା, ଲାଷ୍ଟ କ୍ୱେଶ୍ଚିନ୍, କେଉଁ ସ୍ତରଟି ପୃଥିବୀର ସବୁଠୁ ପତଳା ସ୍ତର? ସବୁଠୁ ପତଳା ସ୍ତର କେଉଁଟା ନା ଭୂତ୍ୱକ। ହେଲା, ତାପରେ ଯିବା ଆମେ 3 ନମ୍ବର କ୍ୱେଶ୍ଚିନ୍କୁ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? କ ସ୍ତମ୍ଭ ଖ ସ୍ତମ୍ଭ ମଧ୍ୟରେ ସମ୍ପର୍କ ସ୍ଥାପନ କରିକି ଲେଖ। ପ୍ରଥମ କ'ଣ ଦେଇଛି? କୋର୍। କୋର୍ କ'ଣ? କୋର୍ ହେଉଛି କ'ଣ? ସବୁଠାରୁ ଗଭୀରତମ ସ୍ତର। ତାପରେ ଖଣିଜ ଦ୍ରବ୍ୟ। ଖଣିଜ ଦ୍ରବ୍ୟ କ'ଣ? ଖଣିଜ ଦ୍ରବ୍ୟ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ହେଲା, ଶିଳା। ଶିଳାରେ କ'ଣ ହେବ? ଶିଳାରେ ହେବ ରାସ୍ତା ଆଉ ଗୃହ ନିର୍ମାଣରେ ବ୍ୟବହୃତ ହୁଏ। କର୍ଦ୍ଦମ। କର୍ଦ୍ଦମ କ'ଣ ହୁଏ? କର୍ଦ୍ଦମ ଆମର ସ୍ଲେଟ୍ରେ ପରିଣତ ହୁଏ। ହେଲା, ସିଆଲ। ସିଆଲ କ'ଣ? ସିଆଲ ମାନେ କ'ଣ? ସିଲିକନ୍ ଆଉ ଆଲୁମିନିୟମ। ହେଲା, ଭିଟା ଯିବ ଗ ପାଖକୁ, ବୁଝା ପଡ଼ିଲା? I ଯିବ ଆମର, I ଯିବ ङ ପାଖକୁ, ଡବଲ୍ I ଯିବ ଘ ପାଖକୁ। ହେଲା, ଟ୍ରିପଲ୍ I ଯିବ, ଟ୍ରିପଲ୍ I ଆମର ଯିବ ଖ ପାଖକୁ। ହେଲା, I V ଯିବ କ ପାଖକୁ ଆଉ ଭି ଯିବ ଗ ପାଖକୁ। ଓକେ, ତ ଆଜି ଆମେ ଭୂଗୋଳ ବହିର ଦ୍ୱିତୀୟ ପାଠ ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ହେଲା, ଯାହାକୁ ବୁଝା ପଡ଼ୁଛି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।